ଏଠି ପଣସ କଠା ଅଛି। ଏଇଟା ସୋରିଷ ତେଲ ଦେଖନ୍ତୁ କିଛି ଆଣିଛି। ଏଟାରେ ବେଲାରେ ବି ତେଲ ଲଗେଇ ଦେଇକି ପାଣିରେ ହଳଦୀ ଟିକେ ରଖିଛି, କାରଣ ବେଲାରେ।
ମାଙ୍କର ଆଳତି ଷ୍ଟାର୍ଟ ହେଇଗଲାଣି।
ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଜଲ୍ଦି ପାଇପାରିବେ। ଆଉ ତ ଦେଖନ୍ତୁ, ଜଷ୍ଟ ଏବେ ମୁଁ ପୂଜା କରିକି ଆସିଲି, ଚନ୍ଦନ ଟିପା ବି ଲଗେଇଛି। ଜଷ୍ଟ ପୂଜା କରିକି ଆସିଲି। ଆଜି ସଂକ୍ରାନ୍ତି, ତ ଆପଣମାନେ ପୂଜା ସାରି ସାରିଥିବେ। ଚାଲନ୍ତୁ ଦେଖେଇବି। ଏଇଟା ତ ଭଡ଼ା ଘର, ଭଡ଼ା ଘରେ ଏମିତି ଛୋଟ ଠାକୁର ରଖିକି ପୂଜା କରୁଛି। ତ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ ପୂଜା କରିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଠାକୁରଙ୍କ ପାଖରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ପୂଜା ଜଷ୍ଟ ସାରିଲି ଆଜି ସଂକ୍ରାନ୍ତିରେ। ଦେଖନ୍ତୁ, ମା, ବାବା, ମହାପ୍ରଭୁ। ଜଷ୍ଟ ପୂଜା ସାରିଲି, ଦୀପ ବି ଜଳୁଛି, ଧୂପ ଲାଗିଛି। ତ ଏଇଠି ମୁଁ ବି ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି, ତ କଦଳୀ ମୁଁ ଟିକେ ନେବି, ଭୋଗ ପାଇବି। ଦେଖନ୍ତୁ ମାଆଙ୍କର ବାବାଙ୍କ ପୂଜା କେମିତି ହେଇଛି, ନିଶ୍ଚୟ କମେଣ୍ଟସ୍ କରିବେ। ଛୋଟ ଘରେ ଛୋଟ ଠାକୁରଙ୍କୁ ରଖିକି ପୂଜା କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ତ ଠାକୁରଙ୍କ ପାଖରେ ପୂଜା କରିଥିଲି ଭୋଗ, ତ ଆପଣମାନେ ବି ଟିକେ ପାଇ ନିଅନ୍ତୁ, ମୁଁ ବି ଟିକେ ପାଇ ନେଉଛି। ତ ଭୋଗ ପାଇନେଲି, ଯାହା ହେଉଛି କିଛି କରିକି ଟିକେ ଖାଇଦେବି, କାରଣ ଲେଟ୍ ହେଲାଣି। ମେଡ଼ିସିନ ବହୁତ ଖାଉଛି, ତ କିଛି ନ ଖାଇଲେ ମୁଣ୍ଡ ବହୁତ ଜୋର ବୁଲଉଛି। ତ ଯାଉଛି କିଛି ଖାଇନି, ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଣସ ଆଜି ଆଣିଛି, ତ ୟାକୁ ଏବେ କାଟିବି। ବହୁତ କଷ୍ଟ, ଫାର୍ଷ୍ଟ ଟାଇମ୍ ଆଜି ପଣସ କାଟିବି। ମାଆଙ୍କୁ ପଚାରିଲି ଫୋନ୍ରେ ଆଉ ୟୁଟ୍ୟୁବ୍ରେ ବି ଦେଖିଦେଲି କେମିତି କ'ଣ କଟାଯାଏ, କାରଣ ଫାର୍ଷ୍ଟ ଟାଇମ୍ ଆଜି କାଟିବି। ମୁଁ ତ କଟାବାଲା ଆଣେ ସବୁବେଳେ ଯେତେବେଳେ କରେ, କିନ୍ତୁ କାଲି ମିଳିଲାନି ଯେତେବେଳେ ଇଚ୍ଛା ହେଲା, ତ ସେଥିପାଇଁ ଗୋଟା ପଣସ ଆଣିଛି। ଦେଖିବା କେମିତି କ'ଣ, ଯାହାହେଲେ ଟିକେ ଶିଖିବାକୁ ପଡ଼ିବ ଫାଷ୍ଟ, ଯାହା ବି ହଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି, କାଟିବି। ୟା ତ ପ୍ରୋସେସ୍ ବହୁତ ଅଛି, କାରଣ ବହୁତ ଅଠା ବାହାରେ, ସେଥିପାଇଁ ସତର୍କ ସହିତ କରିବାକୁ ପଡ଼ିବ। ସୋରିଷ ତେଲ ମାରିକି ତ କରିବି। ତ ଆଜି ତ ଆପଣମାନଙ୍କୁ ପଣସ କଠା ରେସିପି ନିଶ୍ଚୟ ସେୟାର କରିବି। କେମିତି ଲାଗିବ କଲାବେଳେ ତ ଆପଣମାନଙ୍କୁ ଦେଖେଇବି, କେମିତି ଲାଗିବ ନିହାତି ମୋତେ କମେଣ୍ଟସ୍ କରିବେ। ତ ଚାଲନ୍ତୁ ଏଇ ପଣସକୁ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପେପରଟେ ରଖିଛି, ପନିକି ରଖିଛି, ଏଠି ପଣସ କଠା ଅଛି, ଏଇଟା ସୋରିଷ ତେଲ ଦେଖନ୍ତୁ କିଛି ଆଣିଛି। ଏଟାରେ ବେଲାରେ ବି ତେଲ ଲଗେଇ ଦେଇକି ପାଣିରେ ହଳଦୀ ଟିକେ ରଖିଛି, କାରଣ ବେଲାରେ ଅଠା ଲାଗିଗଲେ ସେ ଆଉ ଛାଡ଼ିବନି, ତ ସେଥିପାଇଁ ପାଣି ଆଣିଛି। ଚାଲନ୍ତୁ ପଣସ କଟା ଷ୍ଟାର୍ଟ କରିବା, କାଟିବା। ତ ଚାଲନ୍ତୁ କାଟିବା ପଣସ। ଫ୍ରେଣ୍ଡସ୍, ତ ମୁଁ ଏବେ କଡ଼େଇରେ କିଛି ପାଣି ନେଇଛି, ପଣସ କଠାକୁ ଟିକେ ସିଝେଇବି, କାରଣ ଅଧିକାଂଶ ଲୋକ ପ୍ରେସର କୁକର୍ରେ ବି ସିଝାନ୍ତି, କିନ୍ତୁ ପ୍ରେସର କୁକର୍ ଠାରୁ କଡ଼େଇ ବେଟର୍ ହେବ, କାରଣ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ ପଣସ କଠା ରେସିପି ଷ୍ଟାର୍ଟ କରିବା।
ତାକୁ ଟିକେ ହଳଦୀ ଲୁଣ ଦେଇକି ଫାଷ୍ଟ ସିଝେଇଦେବା। ଦେଖନ୍ତୁ, ପଣସ କଠା ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, କାରଣ ପଣସ କଠା ପୁରା ପତ୍ରରେ ସିଝେଇଲେ ଟିକେ ବେଶୀ ସିଝିଯାଏ। କଡ଼େଇରେ ପୁରା ସିଝି ଯାଇଛି। ଫ୍ରେଣ୍ଡସ୍, ପଣସ କଷା ପୁରା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ, ଜମା ବି ଭୁଲିବେନି। ବହୁତ କଷ୍ଟରେ ସବୁ କରିଛି ଆଜି, କିଛି ଡିଫରେଣ୍ଟ କରିବାକୁ ଚାହିଁଛି। ଦେଖିବା କେମିତି କ'ଣ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବେ। ପୁରା ଝାଳ ହେଇଗଲାଣି। ଆପଣମାନଙ୍କ ସହ କିଛି ସମୟ ପରେ କଥା ହେଉଛି। ଫ୍ରେଣ୍ଡସ୍, ପଣସ କଷା ପୁରା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ, ଜମା ବି ଭୁଲିବେନି। ବହୁତ କଷ୍ଟରେ ସବୁ କରିଛି ଆଜି, କିଛି ଡିଫରେଣ୍ଟ କରିବାକୁ ଚାହିଁଛି। ଦେଖିବା କେମିତି କ'ଣ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବେ। ତ ପୁରା ଝାଳ ହେଇଗଲାଣି। ତ ଆପଣମାନଙ୍କ ସହ ଆଉ କିଛି ସମୟ ପରେ କଥା ହେଉଛି। ଟାଟା।
ଦେଖନ୍ତୁ, ସନ୍ଧ୍ୟାବେଳେ ଆସିଛୁ ମାଙ୍କ ମନ୍ଦିର। ମାଙ୍କର ଏବେ ଆଳତି ହେଉଛି।
ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆଜି ପଳେଇ ଆସିଛି ଚାଟ୍। ଏଇଟା ଭୋଜି ଅଛି, ପକେଇବୁ ଖାଇବୁ। ବହୁତ ଜୋର ଭୋକ ଲାଗୁଥିଲା, ଯାହା ହଉ ନେଇ ଆସିଲେ ଖାଇବା ପାଇଁ। ସନ୍ଧ୍ୟାବେଳେ ଟିଫିନଟା ତ ଜରୁରୀ ଆମ ପାଇଁ। ଖାଇବି ଯାଉଛି, ଖାଇକି କହୁଛି ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଅଛି। ଖାଇକି କହୁଛି ଫ୍ରେଣ୍ଡସ୍, ଚାଟ୍ଟା କେମିତି ଲାଗୁଛି। ଦହିବରା, ଦହିବରା ପକେଇକି ଦେଉଛନ୍ତି।
ବହୁତ ସଫ୍ଟ ପୁରା।
ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଓକେ ଫ୍ରେଣ୍ଡସ୍, ରହୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଲାଇକ୍,